ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଛୋଟିଆ ମିନି ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆଜି ଆମେ ବନେଇବା ପାଇଁ ଯାଉଛୁ ଚିକେନ୍ ମସଲା। ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖନ୍ତୁ ସାଙ୍ଗମାନେ। ଏବେ ଧୁଆ ଧୁଇ କରିକି ନେଇକି ଆସିଗଲି। ଆଉ ଆଳୁ, ଲଙ୍କା କିଛିଟା ପକାଇବା, ରସୁଣ, ଶୁଖିଲା ଲଙ୍କା, ଢେର ସାରା ପିଆଜ। ଏତା ସହିତ ପକାଇବା ଆମେ ଗୋଟା ଗରମ ମସଲା, ଯେଉଁଟା ପ୍ୟାକେଟ୍ରେ ମିଳୁଥାଏ, 10 ଟଙ୍କାରେ ମିଳିଯିବ। ଏବେ ପକାଇବା ଜିରା ପାଉଡ଼ର, ଏ ଚିକେନ୍ ମସଲା ପକାହେବ। ତାପରେ ହାଲକା ଗୁଣ୍ଡ ଗରମ ମସଲା, ଯଦି ହେବ ବ୍ଲାକ୍ ପେପର୍ ଗୋଟେ ପକାଇଦେବେ ହାଲକା ଟିକେ। ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ଏଇଟା ମୁଁ ଆଣିଛି ରେଡ଼ିମେଡ଼, ସୋ ଆପଣ ଘରେ ବି ବାଟିକି ବାଣ୍ଟିକି ତ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାହେବ। ଆଉ ସୋରିଷ ତେଲ ଟିକେ ପକାହେବ। ସୋରିଷ ତେଲ ଯେତିକି ପକାଇବେ, ସୋରିଷ ତେଲ ଏମିତି ପକାଇବେ ଯେମିତିକି ଆଉ ନେକ୍ସଟ ଟାଇମ୍ ପକାଇବାକୁ ନ ପଡ଼େ। ସୋ ଯେତିକି ରୋଷେଇ ହେଉଛି ସେତିକି ହିଁ ପକାଇଦେବେ। ସୋ ଏଟାକୁ ଏବେ ଟିକେ ମିକ୍ସ କରିବା, ଭଲସେ ମିକ୍ସ କରିବାକୁ ପଡ଼ିବ। ଟିକେ ଭଲସେ ମିକ୍ସ କରିଦେବେ ତାକୁ। ଆଳୁ ନ ପକାଇଲେ ବି ହେବ, ଏଟାକୁ ସ୍କିପ୍ ବି କରିପାରିବେ। ସୋ ମୁଁ ଟିକେ ଆଳୁ ମିଶାଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବ, ପୁରା ବଢ଼ିଆ କିନା ମିକ୍ସ କରିଦେଲି। ଆଉ ସାଙ୍ଗମାନେ, ତାକୁ ଢାଙ୍କିକି ପାଖାପାଖି 10ରୁ 15 ମିନିଟ୍ ରଖିଦେବେ, ଯେମିତିକି ଭଲସେ ମିକ୍ସ ହେଇଯିବ। ସାଙ୍ଗମାନେ, କ୍ଷମା କରିବେ, କାହିଁକିନା ମୁଁ ଟିକେ ହଳଦୀ ପକାଇବା ପାଇଁ ଭୁଲିଗଲି। It's okay, କାହିଁକିନା ମୁଁ ତ ଡେଲି ଡେଲି ରୋଷେଇ କରେନି, ତ ଟିକେ ଭୁଲି ହେଇଯାଏ, ଚଳିବ। ତ ହଳଦୀ ଟିକେ ପକାଇଦେବା। ଆଉ ଏଟାକୁ ସାଙ୍ଗ ମ୍ୟାରିନେଟ୍ କରିକି ଅଲଗା ଜାଗାରେ ମୁଁ ଟ୍ରାନ୍ସଫର୍ କରିଦେଇଥିଲି। ଆଉ ସାଙ୍ଗ, ଆରେ ୟାର, ବହୁତ ଜୋରରେ ଘଡ଼ଘଡ଼ି ମାରୁଛି। ଆଉ ସାଙ୍ଗମାନେ, ଟିକେ ଲାଲ ମିର୍ଚ ବି ପକାଇ ଦେଉଛି। ଏଇଟା ହେଲା ଆମର କାଶ୍ମୀରୀ ଲାଲ ମିର୍ଚ, ଜଷ୍ଟ ଖାଲି କଲର୍ କରିବା ପାଇଁ, ଆଉ ବେଶୀ ପକା ହେବନି। ଡାଇରେକ୍ଟ ବସେଇଦେବା, ଆଉ କିଛି କରିବାର ନାହିଁ। ସାଙ୍ଗମାନେ, ଏବେ ବାସ୍ ଖାଲି ହାଲକା ହାଲକା ଖାଲି ଚଲେଇ ଦେବାର ଅଛି। ଏଠି ବେଶୀ ମେହନତ କରିବାକୁ ପଡ଼ିବନି। ହାଲକା ହାଲକା ଚଲେଇଦେବେ ବାସ୍। ବାସ୍, ଚଲେଇଲା ପରେ ଟିକେ ସମୟ ପାଇଁ ଖାଲି ଚଲେଇବାକୁ ପଡ଼ିବ, ତାପରେ ଢାଙ୍କିଦେବେ। ଢାଙ୍କିକି ପୁରା ଆରାମସେ ଆପଣମାନେ ରେଷ୍ଟ କରନ୍ତୁ। ତାପରେ ପ୍ରୋସେସ୍ ଆପଣଙ୍କୁ କହିବି ଆଉ ଟିକେ ପରେ। ସାଙ୍ଗମାନେ, ଦେଖିପାରୁଥିବ, ଆମ ଚିକେନ୍ ପୁରା ରେଡ଼ି ହେଇଗଲା, ପୁରା ରେଡ଼ି। ଚିକେନ୍ କଷା ପୁରା ରେଡ଼ି ହେଇଗଲା। କେମିତି କ'ଣ ଲାଗୁଛି ଜରୁର କମେଣ୍ଟ କରିବ। ଆଉ ଆପଣ ବି ଏଇ ଟାଇପ୍ର ହିଁ ବନେଇବେ। ଆଉ ଏଣ୍ଡରେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ବାସ୍, କରିଦେଇକି ଆରାମସେ ଗାର୍ନିସ୍ କରିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ବାସ୍ ଏମିତି ହିଁ ଢାଙ୍କିଦେବା। ରେଡ଼ି ହେଇଗଲା ଆଜିର ଚିକେନ୍। ସାଙ୍ଗମାନେ, ଆଜିର ଚିକେନ୍ ରେସିପି କେମିତି ଲାଗିଲା ଆପଣମାନଙ୍କୁ ଆଉ ଜରୁର କମେଣ୍ଟ କରିବ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।